ଇଣ୍ଡିଆ ଟିମ୍କୁ ସପୋର୍ଟ କରିବା ପାଇଁ ଫ୍ୟାନ୍ଙ୍କ ଭିଡ଼ ଭିତରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା? କାରଣ ଲକ୍ଷାଧିକ ଲୋକଙ୍କ ଭିଡ଼ ହେବ, ରାସ୍ତା ଗହଳି ରହିବ। ତା ଭିତରେ ମୋ ସହିତ ଡିସିପି ଯୋଡ଼ି ହେଇଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ତେବେ କେଉଁଭଳି ଏବେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଆଉ କେତେବେଳେ ଗେଟ୍ ଖୋଲୁଛି, ଭିତରକୁ ଏଣ୍ଟ୍ରି କରାଯାଉଛି?
ମୁଁ ଆମର କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସ ତରଫରୁ ସବୁ ଯେଉଁ ଆମର ପ୍ରେକ୍ଷକ ବୃନ୍ଦ ଆସୁଛନ୍ତି, ଯେଉଁ କ୍ରିକେଟ ପ୍ରେମୀ ଆସୁଛନ୍ତି, ତାଙ୍କୁ welcome ଜଣାଉଛି। ଆମ କମିଶନରେଟ୍ ପୁଲିସ ଆମ ପ୍ରସ୍ତୁତ ଅଛୁ ଲୋକମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟିକୁ ମଧ୍ୟ ନଜର ରଖିକି କେମିତି ଖେଳର ଉପଭୋଗ ନେଇପାରିବା। ତା ପାଇଁ ଆମର ତ୍ରିସ୍ତରୀୟ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଫ୍ରଣ୍ଟରେ ଯେଉଁ ମେନ୍ ଗେଟ୍ରେ ଚେକ୍ ରହିବ, ଫ୍ରିସ୍କିଂ ରହିବ, ତାପରେ ଇନସାଇଡ୍ ଦ ଗ୍ୟାଲେରୀ ଡିପ୍ଲୟମେଣ୍ଟ का ये रहेगा। ତ ଆମ ତରଫରୁ ପ୍ରୟାସ ଅଛି କି ଆମେ କେମିତି ୟାକୁ ଶାନ୍ତି ଶୃଙ୍ଖଳା ସହିତ କରିବା। ତା ପାଇଁ ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଆପଣଙ୍କୁ ବି କହିବି କି କେଉଁ କେଉଁ ଜିନିଷ ଆଲାଉଡ଼ ନାହାନ୍ତି ସେଟା ଟିକେ ଦେଖାନ୍ତୁ। କଏନ୍ସ ଥାନ୍ତୁ, ୱାଟର ବୋଟଲ ଥାନ୍ତୁ, ଖାଇବା ପଦାର୍ଥ ଥାନ୍ତୁ କିଛି କି କିଛି, ତା ଛଡ଼ା ଆପଣଙ୍କ electronic gadgets other than mobile, ଏଇଟା କ୍ୟାମେରା ବଗେରା ଆଲାଉଡ଼ ରହିବ ନାହିଁ। ଆପଣ ୟା ଗାଇଡ଼ଲାଇନ୍ସର ଫଲୋଅପ୍ ରଖିକି ଶାନ୍ତି ଶୃଙ୍ଖଳା ସହିତ ଆସିକି ଇଏ କରନ୍ତୁ ଆଉ ଟାଇମଲି ଆସନ୍ତୁ, ଯେହେତୁ ଟ୍ରାଫିକ୍ର ମାନେ ସମସ୍ତେ ଏଇଠି ଏକା ସାଙ୍ଗରେ ଆସିବାର ଟ୍ରାଏ କରିପାରନ୍ତି।
ବଡ଼ କଥା ହେଉଛି, କାରଣ ଭିଡ଼ ଯେତେବେଳେ ବଢ଼ୁଛି ସେତେବେଳେ ଟ୍ରାଫିକ୍ ବ୍ୟବସ୍ଥା ବି କଡ଼ାକଡ଼ି କରାଯାଉଛି। ସେମାନେ ପାର୍କିଂ ପାଇଁ ହଉ, ଅନେକ ସମସ୍ୟାକୁ କେମିତି ଲୋକଙ୍କୁ ଆଲର୍ଟ କରିବେ?
ମୁଁ ଲୋକଙ୍କୁ କହିବାକେ ଚାହିଁବି କି ଆମର ସଫିସିଏଣ୍ଟ ପାର୍କିଂ ସ୍ପେସ୍ ଅଛି ଲୋଅର ବାଲିଯାତ୍ରା ଗ୍ରାଉଣ୍ଡରେ। ସେଠି ଆପଣ ଗାଡ଼ି ଲଗେଇକି ହାର୍ଡ଼ଲି ୱାକେବଲ୍ ଡିଷ୍ଟାନ୍ସରେ ଅଛି, ଆସନ୍ତୁ। ତା ଛଡ଼ା ବି ଆମେ କିଛି ନିର୍ଦ୍ଦିଷ୍ଟ ପାର୍କିଂ ପ୍ଲେସେସ୍ ଦେଇଛୁ, ଯେଠି ଆସିକି ସେମାନେ ଗାଡ଼ି ଲଗାଇ ପାରିବେ, ସେଠି ହିଁ ଲଗାନ୍ତୁ। ଅନ୍ୟ ପତ୍ର କେଉଁଠି ଗାଡ଼ି ଲଗାଇଲେ ଆମର ଏନଫୋର୍ସମେଣ୍ଟ ଟିମ୍ ବି ରାସ୍ତାରେ ରହିବ, ଯେଉଁଟାକି ଇଏ ଗାଡ଼ି ଉଠାଇ ନେବେ।
ସୁରକ୍ଷାକୁ ଦେଖିବାକୁ ଗଲେ କେତେ ସ୍କ୍ୱାଡ୍ ମୁତୟନ କରିବେ? ବମ୍ ସ୍କ୍ୱାଡ୍ ହଉ, ଡଗ୍ ସ୍କ୍ୱାଡ୍, ପୂର୍ବରୁ ଷ୍ଟାଡିୟମ ଭିତର ବାହାର ଯାଞ୍ଚ କରିସାରିଲେଣି?
ମଲ୍ଟିପଲ୍ ଟାଇମ୍ସ ଆମେ ଫ୍ରିସ୍କିଂ ଆଉ ଏସ୍ ଚେକ୍ କରିସାରିଛୁ, ଯାହା ଭିତରେ ଆମେ ପ୍ରାୟ ସବୁ ଏରିଆ ଷ୍ଟାଡ଼ିୟମର କଭର କରିସାରିଛୁ। ଆମର ପ୍ରୟାସ ରହିବ କି କେମିତି ସିକ୍ୟୋର ବାତାବରଣରେ ଇଏ ରହିବ। ଆରାଉଣ୍ଡ 75 ପ୍ଲାଟୁନ୍ର ଫୋର୍ସ APR OR ଲାଗିଛନ୍ତି, 400ର ଉପରେ ଅଫିସର ଲାଗିଛନ୍ତି। ସବୁ ଗ୍ୟାଲେରୀ ଭିତରେ ଥାନ୍ତୁ, ଷ୍ଟାଡ଼ିୟମ ଭିତରେ, ଗେଟ୍ ଗୁଡ଼ିକରେ ଆମର ଡିପ୍ଲୟମେଣ୍ଟ ଅଛି।
ଖେଳାଳି ଏଣ୍ଟ୍ରି କରିବା ସମୟ କେତେବେଳେ ରହିଛି ଆଉ ସେଇ ସମୟରେ କେମିତି ସୁରକ୍ଷା, ତାଙ୍କ ରୁଟ୍, ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ରୁଟ୍ କ'ଣ ରହିବ?
ଆମେ ଯୋଗ୍ୟ ଯେଉଁ ଯଥେଷ୍ଟ ଆରେଞ୍ଜମେଣ୍ଟ କରିଛୁ, ଯେହେତୁ BCCI ନିର୍ଦ୍ଦେଶ କ୍ରମେ ତାଙ୍କର ମୁଭମେଣ୍ଟ ରହେ, ସେ ଅନୁସାରେ ଆମେ ପୁରା ଆରେଞ୍ଜମେଣ୍ଟ କରିଛୁ।
ଏଣ୍ଟ୍ରି ଟାଇମ୍ ଲାଷ୍ଟ କେତେବେଳେ ରହିଛି ସାର୍?
ଟିକେଟ୍ ଅନୁସାରେ ତ 2.5 ଘଣ୍ଟା ପୂର୍ବରୁ ଅଛି, ଆମେ ସେ ଅନୁସାରେ କରିବୁ। ଧନ୍ୟବାଦ।
ନିହାତି ଭାବେ ଆପଣ ଶୁଣୁଥିଲେ ଖୋଦ୍ ଡିସିପି ଯାହା ପ୍ରତିକ୍ରିୟା ରଖୁଥିଲେ, କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟାଡିୟମରେ ମ୍ୟାଚ୍ କରାଯିବ ଏବଂ ମ୍ୟାଚ୍କୁ ଯେତେବେଳେ ଲକ୍ଷାଧିକ ଫ୍ୟାନ୍ ମାନେ ଏନ୍ଜୟ କରିବେ, ତାକୁ ନେଇକି ବି ସୁରକ୍ଷା ବ୍ୟବସ୍ଥା କେଉଁଭଳି କଡ଼ାକଡ଼ି କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣକୁ କେଉଁଭଳି କଡ଼ାକଡ଼ି କରାଯାଇଛି ଏବଂ ରାସ୍ତାରେ ପାର୍କିଂ ବ୍ୟବସ୍ଥାକୁ ନେଇକି ବି ପୋଲିସ ତୀକ୍ଷ୍ଣ ନଜର ରଖିଛି, ଯାହାଫଳରେ କୌଣସି ଜାମ୍ ନ ହେବ ଏବଂ ସୁରକ୍ଷା ପାଖରୁ ଆରମ୍ଭ କରି ଫ୍ୟାନ୍ମାନଙ୍କର ସୁରକ୍ଷା ଏବଂ ଖେଳାଳିମାନଙ୍କର ଏଣ୍ଟ୍ରି ପର୍ଯ୍ୟନ୍ତ ସବୁ ଦୃଷ୍ଟି ଘଟଣାକୁ ନେଇ।